କଟକରେ ରହିଛି ଚାରିଗୋଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। ଅବ୍ୟବସ୍ଥା ଘେରରେ ରହିଛି ଏହି ସମସ୍ତ ସ୍ବାସ୍ଥ୍ୟକେନ୍ଦ୍ର। ସହରାଞ୍ଚଳର ଏହି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଗୁଡ଼ିକର କ'ଣ ରହିଛି ସ୍ଥିତି, କେମିତି ଚାଲିଛି ଏଠି ସ୍ୱାସ୍ଥ୍ୟସେବା, କ'ଣ ରହୁଛି ସୁବିଧା ଅସୁବିଧା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଅବ୍ୟବସ୍ଥା ଘେରରେ କଟକ ସହରର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସହରରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 2017ରେ ସିଡିଏରେ ଉଦ୍ଘାଟିତ ହେଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏବେ ଅବ୍ୟବସ୍ଥା ଘେରରେ ଏହି ଡାକ୍ତରଖାନା। ଏହି ସିଏଚ୍ସିରେ ଲେବର ରୁମ୍ର ବ୍ୟବସ୍ଥା ନାହିଁ। କେବଳ ତଳ ମହଲା ପାଇଁ କାମ କରୁଛି ଇନଭର୍ଟର। କରେଣ୍ଟ ଚାଲିଗଲେ ଉପର ମହଲା ସମ୍ପୂର୍ଣ୍ଣ ଅନ୍ଧାର। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ କରାଯାଇ ନାହିଁ ସେଭଳି କୌଣସି ବନ୍ଦୋବସ୍ତ। ଏଠାରେ ଏବେ କାମ କରୁଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ସହ ଅନ୍ୟ 5 ଜଣ ଡାକ୍ତର। କେବଳ ଆଶୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏଠାରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏବେ ଆମର 5 ଜଣ ଡକ୍ଟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଜଣେ, UPH ଜଣେ ବି ଅଛନ୍ତି। ଆମେ ଏମର୍ଜେନ୍ସି ସର୍ଭିସ୍ ଏବେ ଇଏ କରୁଛୁ। ରିସେଣ୍ଟଲି ଆମର ଲେବର ରୁମ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ଲେବର ରୁମ୍ ପାଇଁ ଆମର ଜିନିଷ କିଛି କିଛି ଆସିଗଲାଣି, ଆଉ କିଛି ଆସିଗଲେ ଆମେ ପୁରା ଫୁଲ୍ ଫ୍ଲେଜେଡ଼ ଷ୍ଟାର୍ଟ କରିଦେବୁ।
ଏ ତ ଗଲା ସିଡିଏ କଥା। ଏବେ ଆସନ୍ତୁ ଦେଖିବା ତୁଳସୀପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ଖୋଲା ମେଲାରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ପରିସର। ନା ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଫାଟକ ଅଛି, ନା ଛାତ ଉପରେ କରାଯାଇଛି ପାଣି ଟାଙ୍କିର ବ୍ୟବସ୍ଥା। ପାଣି ଏଠି ଏକ ମୁଖ୍ୟ ସମସ୍ୟା। ସେହିପରି ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ଅବସ୍ଥା ଅନୁରୂପ। ଉଦ୍ଘାଟନର 3 ମାସ ବିତିବାକୁ ବସିଥିଲେ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ସେବା ଆରମ୍ଭ କରାଯାଇପାରିନାହିଁ। ଜଗତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ଅବସ୍ଥା ସମାନ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଆବଶ୍ୟକ ଡାକ୍ତର ପାଇଁ ଉଦ୍ୟମ କରାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଜେନସେଟ୍ର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଯେଉଁଟାକି 4ଟି ଡକ୍ଟର ଦେଇଛନ୍ତି, ଯାହାକି ସର୍ଜରୀ, ମୁଁ ଭାବୁଛି ଗୋଟେ କଣ୍ଟେଷ୍ଟ କରିକି ଏଠି ସବୁ ପଳେଇ ଯାଇଛନ୍ତି। ଜଷ୍ଟ ଜେନେରାଲ ଚିକିତ୍ସା ହେଉଛି, ଯାହାର ଜ୍ୱର, ଛିଙ୍କ ଏଇସବୁ ଜିନିଷ। କିନ୍ତୁ ଏଇଟା ଫୁଲ୍ ଫ୍ଲେଜ୍ କାମ ହେଲେ ଏଇଟା ସବୁଠୁ ପୂର୍ବାଞ୍ଚଳ ଖାଲି ନୁହେଁ, ଏସବୁ ଉପରେ ଟିକେ ପ୍ରେସର କମିବ।
ସେଠାରେ ପାଣିର ସମସ୍ୟା ବହୁତ ବଡ଼ ସମସ୍ୟା ବୋଲି ମୁଁ ଧରିବି। ତା ଛଡ଼ା ସେଠି ଦେଖିବେ ବାଉଣ୍ଡ୍ରି ୱାଲ୍ ଅଧା ହେଇକି ପଡ଼ିଛି। 2 ଜଣ ଡାକ୍ତର ଅଛନ୍ତି, ତାଠୁ 2 ଜଣ ଯାକ ପେଡ଼ିଆଟ୍ରିକ୍ର, ମେଡ଼ିସିନର ମଧ୍ୟ କେହି ନାହାନ୍ତି।
ଡାକ୍ତରମାନେ ପୋଷ୍ଟିଂ ହେଇଛନ୍ତି, ଆନ୍ସିଲାରୀ ଯେଉଁ ସବୁ ପାରାମେଡ଼ିକାଲ ଷ୍ଟାଫ୍ କିଛି ପୋଷ୍ଟିଂ ହେଇଛନ୍ତି, ବାକି ଅନ୍ୟମାନେ ସବୁ ପୋଷ୍ଟିଂ ନିକଟ ଭବିଷ୍ୟତରେ ପୋଷ୍ଟିଂ ହେଇଯିବେ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ମାନେ ନୂତନ ଭାବରେ ଗୋଟେ ନୂଆ ଅନୁଷ୍ଠାନ ଗଢ଼ି ଉଠିବ ଏବଂ ସବୁଠୁ ଭଲ ଡାକ୍ତରଖାନା ହେଇପାରିବ।
ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ଟଙ୍କା ଗଲା ତାହା ସାଧିତ ହେଉନଥିବା ଅଭିଯୋଗ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।